ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମତିଥି। ଏହି ପବିତ୍ର ତିଥିରୁ ଆରମ୍ଭ ହୋଇଛି ପୁରୀର ପ୍ରସିଦ୍ଧ ସାହିଯାତ, ଯାହା ରାମନବମୀ ଠାରୁ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପର୍ଯ୍ୟନ୍ତ, ଅର୍ଥାତ୍ ଅପ୍ରେଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କାଳିକା ଦେବୀ ସାହିରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସନ୍ଧ୍ୟାରେ କାଳିକା ଦେବୀ ସାହିରେ ପହଞ୍ଚିଥିଲେ। ସାହି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଋଷିଶୃଙ୍ଗ ମୁନିଙ୍କ ସହ ଶ୍ରୀମନ୍ଦିରକୁ ଗସ୍ତ କରିଥିଲେ। ସେଠାରେ ଶ୍ରୀରାମଙ୍କ ଜନ୍ମନୀତି ଅନୁଷ୍ଠିତ ହେବା ପରେ ଏକ ବଢ଼ାନ୍ୟ ଶୋଭାଯାତ୍ରାରେ ନାଗାମେଢ଼, ସପ୍ତଶିରା, ନବଶିରା, ନୃସିଂହ ମେଢ଼, ପଞ୍ଚମୁଖୀ ହନୁମାନ, ବୀରକର୍ଣ୍ଣ ଇତ୍ୟାଦି କଳା ପ୍ରଦର୍ଶନ କରି ବନ୍ଧୁ ସାହି ମାଟିମଣ୍ଡପ ସାହି ପରିକ୍ରମା କରିଥିଲା। ମାଟିମଣ୍ଡପ ସାହିରେ କାଳିକା ଦେବୀ ସାହିର ଏହି ଶୋଭାଯାତ୍ରାକୁ ବିପୁଳ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଦୋଳମଣ୍ଡପ ସାହିର ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଗୌଡ଼ବଳ ସାହି ସଦସ୍ୟ ଚକ୍ରଧର ମହାପାତ୍ର, ବାଲିସାହି ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି, ମାର୍କଣ୍ଡେଶ୍ୱର ସାହି ସଦସ୍ୟ ରବିନାରାୟଣ ଦାସ, ହରଚଣ୍ଡୀ ସାହି ସମ୍ପାଦକ ନାରାୟଣ ମେକାପ, କୁଣ୍ଢେଇବେଣ୍ଟ ସାହି ସମ୍ପାଦକ ଜଗନ୍ନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କାଳିକା ଦେବୀ ସାହିର ସଭାପତି ଲକ୍ଷ୍ମୀକାନ୍ତ ରଥ, ସମ୍ପାଦକ ପ୍ରଫୁଲ୍ଲ ଖୁଣ୍ଟିଆ, କାର୍ଯ୍ୟକାରୀ ସଭ୍ୟ ଆଦିତ୍ୟ ମେକାପ, ଶକ୍ତିପ୍ରସାଦ ମହାପାତ୍ର, ସୋମନାଥ ପଣ୍ଡା, ଭଗବାନ ଦାସ ମହାପାତ୍ର, ରାମଚନ୍ଦ୍ର ମେକାପ, ହରିହର ରଥ, ଶିବଶଙ୍କର ରଣା, ଶକ୍ତିପ୍ରସାଦ ରଥ, ବାଇଧର ପଣ୍ଡା, ଚିନୁ ସୁଆର, ଭବାନୀ ଶଙ୍କର ସାହୁ, ଦୀପକ କୁମାର ମହାନ୍ତି, ରମେଶ ଚନ୍ଦ୍ର ରଥ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଅତିଥିମାନଙ୍କୁ ସ୍ୱାଗତ ଓ କାର୍ଯ୍ୟ ପରିଚାଳନା କରିଥିଲେ। ସାହିଯାତ ପଟୁଆରରେ ରାଜେଶ କୁମାର ପଣ୍ଡା, ରଘୁନାଥ ପଣ୍ଡା, ରାଜପ୍ରସାଦ ରଥ, ଶୁଭମ ବିଶ୍ୱାଳ, ଶଙ୍କର ରାଉତ, ସୌମେନ୍ଦ୍ର ବାରିକ, ରାଜେଶ କୁମାର ବାରିକ, ରାହୁଲ ଲାଲ, ଦେବେନ୍ଦ୍ର ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ସୁମିତ ସାହୁ, ବିକାଶ ମହାପାତ୍ର, ସାଇ ଶକ୍ତି ପ୍ରସାଦ ବେହେରା, ବ୍ରହ୍ମାପ୍ରସାଦ ଦାସ ଓ ସୋମନାଥ ବେହେରା ପ୍ରମୁଖ କଳାକାରମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।